This video is powered by Prince Hotel and Restaurant.
Kirmira block ବୁଡ଼ାପଡ଼ା ଗ୍ରାମଠାରେ ପୋଖରୀ ଖୋଳାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ। କିର୍ମିରା ବ୍ଲକ ଅନ୍ତର୍ଗତ ବୁଡ଼ାପଡ଼ା ଗ୍ରାମର ଗନ୍ଦର୍ବ ବୁଡ଼ାଙ୍କ ନାମରେ 2020-21 ମସିହାରେ ଏକ କ୍ଷେତରେ ପୋଖରୀ ଖୋଳିବା ପାଇଁ ଆସିଥିଲା। ତାହା ନିକଟ ଏକ ପୋଖରୀ ପାଖରେ ଏକ ବୋର୍ଡ ତିଆରି କରି ବିଭାଗ ସେଥିରେ 2,50,000 ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଦର୍ଶାଯାଇଛି। ତେବେ ଗନ୍ଦର୍ବ ବୁଡ଼ା କୌଣସି ପ୍ରକାର ପୋଖରୀ ଖୋଳି ନାହାନ୍ତି ଏବଂ ତାଙ୍କ ପୋଖରୀ ବାବଦକୁ 18,000 ଟଙ୍କା ଉଠାଇ ଦିଆଯାଇଛି। ତେବେ କିଏ ଓ କାହିଁକି ଏହି ଟଙ୍କା ଉଠାଇଛନ୍ତି, ସେ ନେଇ ଗନ୍ଦର୍ବ ବୁଡ଼ା କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏହା ସହିତ ସେହି ସ୍ଥାନରେ କୌଣସି ପୋଖରୀ ଖୋଳିବା ପାଇଁ ଜାଗା ନଥିବା ବେଳେ ପୁରୁଣା ପୋଖରୀକୁ ନୂଆ ପୋଖରୀ ଦର୍ଶାଇ ଏଥିରେ ଟଙ୍କା ଉଠାଯାଇଥିବା ନେଇ ଗନ୍ଦର୍ବ ବୁଡ଼ା ଅଭିଯୋଗ କରିଛନ୍ତି।
ଗୋଟେ ଅସୁବିଧା ହେଲା, ଆମର ଗାଁ ପୋଖରୀଟେ ଥିଲା, ସୁବିଧା ଗାଧବାର୍ ଲାଗି ନି ହଉଥିଲା ବୋଲେ ପୋଖରୀଟେ ଖୋଲମୁ ବୋଲିକି ଲେଖିଥିଲେ। ହେଲେ ଏଇ ବର୍ଷ କର୍ମୁ କହିଥିଲେ ମତେ, ହେଲେ ନିହା 4 ମାସ କେତେ ହଉଛେ ଆଜ୍ଞା, ଖରା ମାସ ଏଇଟା ବହୁତ ପୁରୁଣା ପୋଖରୀ ଖୋଲା ହେଇଛେ, ସେଟା କ୍ଲିୟର ହେଇଗଲାନି। ନିହା ଖାଲି ଚାପେ କାମ ହେଇଥିଲା, ଏଟା ସଫା ସୁତୁରା କରିଥିଲେ ଆଉ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.